ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କରୋନା ସଚେତନ ପାଇଁ ଦୁଇ ବନ୍ଧୁ ଦାସକାଠିଆ ପାଲା ମାଧ୍ୟମରେ ଅଞ୍ଚଳର ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ସଫଳ ଶିକ୍ଷକ, ସୁନାମଧନ୍ୟ ଭାଷାକାର, ସାହିତ୍ୟିକ, କବି, ଲେଖକ, ମଞ୍ଚ କଳାକାର, ମ୍ୟୁଜିସିଆନ୍, ହାସ୍ୟ ରସିକ, ପ୍ରକୃତି ପ୍ରେମୀ, ସମାଜସେବୀ ତଥା ଏହି ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳର ଦୁଇ ବନ୍ଧୁ ଶିକ୍ଷକ ଅକ୍ଷୟ କୁମାର ରଥ ଓ ଶିକ୍ଷକ ଅରୁଣ କୁମାର ସାହୁ ପାଲା ଓ ଦାସକାଠିଆ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଅଣ୍ଟା ଭିଡ଼ିଛନ୍ତି। ହଜିଯାଉଥିବା ସଂସ୍କୃତି ଓ ବାଦ୍ୟଯନ୍ତ୍ରକୁ ଆପଣାଇ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଥିବାରୁ ଏତାଦୃଶ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ସରକାରୀ ଓ ବେସରକାରୀ ସ୍ତରରେ ଅରୁଣ ଅକ୍ଷୟଙ୍କୁ ଉତ୍ସାହ ଜ୍ଞାପନ କରିବା ସହ ସାଧୁବାଦ ଜ୍ଞାପନ କରିଛନ୍ତି।
ଜୟ ମାଗୋ ସରସ୍ୱତୀ, ଏମନ୍ତ କରିବୁ ମା, ଏମନ୍ତ କରିବୁ।
ନ ଆସିବା
ପଦମାନ କହି କହି ଦେବୁ ମା, କହି କହି ଦେବୁ।
ଭାଇରେ, ବର୍ତ୍ତମାନର ପରିସ୍ଥିତି, ଘଡ଼ିସନ୍ଧି ମୁହୂର୍ତ୍ତ, ଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି
ଭାଇନା, ନିଶ୍ଚିତ ଭାବରେ। ବର୍ତ୍ତମାନ ଏ ଏବଂ ଲୋକମାନେ ପୋକ ମାଛି ଭଳି ମରିଯାଉଛନ୍ତି।
ସେଥିପାଇଁ ଆମମାନଙ୍କୁ ସଜାଗ ରହିବାକୁ ପଡିବ।
ନିଶ୍ଚିତ ଭାବରେ ଭାଇନା।
ଶୁଣ ଶୁଣ ସୁଧୀ ଜନେ,
ଦେଇ ମନ କାନ ହରି ରାମ ହେ, ମହାମାରୀ କରୁଛୁ ବର୍ଣ୍ଣନ ଭଜ ରାମ ହେ।
ବିଷୟରେ ଅକାଳରେ ମହାମାରୀ
ଆସିଲା ଦେଶକୁ ହରି ରାମ ହେ।
ଖାଇଲା ଅନେକ
ମୁଣ୍ଡ ସାଧିଲା ସଭିଙ୍କୁ ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଇଏ ପାଠ ଗଲା, ବୃତ୍ତି ଗଲା,
ସବୁ ଜାଣିଲା ହରି ରାମ ହେ।
ସାରା ଦୁନିଆରେ
ହାହାକାର ଖେଳିଗଲା ହରି ରାମ ହେ।
ଏ ବାପାର ଶବକୁ ପୁଅ
ମୋଡୁଅଛି ମୁହଁ ଭଜ ରାମ ହେ।
ଅନାଥ ଶିଶୁଙ୍କର
ଶୁଖୁ ନାହିଁ ଲୁହ ଭୟ ରାମ ହେ,
ହରି ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ। ଭାଇନା, ଏଇଠି ଯୋଉ ବର୍ତ୍ତମାନ କରୋନାର ପରିସ୍ଥିତିରେ ଏବେ ଯୋଉ ବର୍ତ୍ତମାନ ମଣିଷ ମଣିଷକୁ ଆଉ ପଚାରୁ ନାହିଁ, ପାଠ ବୃତ୍ତି ସବୁ ଗଲା, ସମୟ ବର୍ତ୍ତମାନ ଏମିତି ହେଇଛି, ବାପା ଶବକୁ ପୁଅ ମଧ୍ୟ ବର୍ତ୍ତମାନ ମଶାଣି ନେବା ପାଇଁ ପ୍ରସ୍ତୁତ ନାହିଁ ଏବଂ ଅନେକ ଅନାଥ ଶିଶୁ ବାପା ମାଙ୍କ ହୃଦୟ ଆଜି ସେମାନେ ଦୁଃଖରେ କାନ୍ଦୁଛନ୍ତି।
ପଡ଼ିଶାର ସାଙ୍ଗସାଥି
ଦୂରେଇ ଯାଆନ୍ତି ହରି ରାମ ହେ।
ଏ ଆଲୋଚନା ବଦଳରେ
ଘୃଣା କରିଥାନ୍ତି ଭଜ ରାମ ହେ।
ଭାଇ, ରୋଗକୁ କରିବା ଘୃଣା,
ଭାଇନା, ରୋଗୀକୁ ତ ନୁହେଁ ହରି ରାମ ହେ।
ମିଳିମିଶି ଲଢ଼ିଲେ ତ
ରୋଗ ଦୂର ହୁଏ ଭଜ ରାମ ହେ,
ହରି ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ। ତାହେଲେ ଭାଇ କଣ କରିବାକୁ ପଡିବ?
ଏ ମହାମାରୀ ପରିସ୍ଥିତିରେ ଆମକୁ ସଜାଗ ରହିବାକୁ ପଡିବ।
ନିଶ୍ଚିତ ଭାବରେ।
ଏବଂ
ରୋଗୀକୁ ଆମେ ଘୃଣା କରିବା ଉଚିତ ନୁହେଁ, ରୋଗକୁ ଘୃଣା କରିବା।
ଘୃଣା କରିବା।
ତାହେଲେ ତା ପାଇଁ ଆମେ କଣ ଭୟ କରିବା
ତାପରେ ଆମେ ଭୟ କରିବା ନାହିଁ। ଏ ଦୁନିଆରେ ଭୟ ଠାରୁ ଭାଇରସ କେହି ନାହିଁ।
ଭାଇରସ, ଭୟ ଠାରୁ ଭାଇରସ କେହି ନାହିଁ।
ନା।
ଆଉ
ଆଉ ସାହସ ଠାରୁ ଭ୍ୟାକ୍ସିନ କିଛି ନାହିଁ।
ସାହସ ଠାରୁ ଭ୍ୟାକ୍ସିନ ବଡ କିଛି ନାହିଁ। ତା ମାନେ ସାହସ ହଉଛି ବର୍ତ୍ତମାନ ଆମର ସବୁଠୁ ବଡ ଭ୍ୟାକ୍ସିନ। ତାହେଲେ ଭାଇ, ଏଠି କବି ଆଉ କଣ କହିଲେ?
ଆସିଛି ଏ
ମହାମାରୀ,
ଯିବା ନାହିଁ
ତାକୁ ଡରି,
ଶପଥ କରିବା
ଯିବାରେ ଜିତି।
ଡାକ୍ତର ଯେ
ସେନା ମୁଖ୍ୟ, ଦେଶର ରକ୍ଷକ,
ପୋଲିସ, ଶିକ୍ଷକ ସମାଜ
ଏଠି ଭାଗ ନିଅନ୍ତି।
ସାମ୍ବାଦିକ ପଢ଼ାନ୍ତି
ପଦ,
କୃଷକ।
ବଢ଼ାନ୍ତି ହାତ। ତାହେଲେ ଭାଇନା, ଏ ଯୋଉ ମହାମାରୀ ଆସିଛି ବର୍ତ୍ତମାନ, ଏଇ ମହାମାରୀରେ ଡାକ୍ତରମାନେ ସେନା ମୁଖ୍ୟ ଭାବରେ କାମ କରୁଛନ୍ତି, ପୋଲିସ ମାନେ ଦେଶ ରକ୍ଷକ ଭାବରେ କାମ କରୁଛନ୍ତି, ଆଉ ଆମର ଏ ସମାଜ, ଶିକ୍ଷକ ସମାଜ, ଇଏ ସମସ୍ତେ ବର୍ତ୍ତମାନ କରୋନା ସହିତ ଲଢ଼େଇ କରିବା ପାଇଁ ଆଗକୁ ବାହାରିଛନ୍ତି। ତାପରେ ଭାଇନା, ଏମାନଙ୍କୁ ତାହେଲେ କଣ କୁହାଯାଉଛି?
ନା ସଭିଏଁ କରୋନା ଯୋଦ୍ଧା, ରୋଗକୁ
ଦିଅନ୍ତି ବାଧା, ଲାଗିଛନ୍ତି ଦିନ ରାତି, ସାଥେ ନେଇ ବାଡ଼ିର ଦେଇ,
ସ୍ୱାସ୍ଥ୍ୟ କର୍ମୀ ଆଶା କର୍ମୀ ଅଙ୍ଗନବାଡ଼ିର ଘର ଘର ବୁଲି
କେତେ ସେବା କରନ୍ତି।
ସରକାରୀ
କର୍ମଚାରୀ
ଏହି ଯୁଦ୍ଧେ
ଲଢୁଛନ୍ତି ଜମା ନ ଡରି।
ସରକାରୀ
କର୍ମଚାରୀ
ଏହି ଯୁଦ୍ଧେ
ଲଢୁଛନ୍ତି ଜମା ନ ଡରି। ତାହେଲେ ମାନେ କରୋନା ଯୋଦ୍ଧା କିଏ କିଏ ସବୁ?
କରୋନା ଯୋଦ୍ଧା ଆମର ଡାକ୍ତର ରହିଲେ କରୋନା ଯୋଦ୍ଧା, ଆମର ଶିକ୍ଷକ ରହିଲେ କରୋନା ଯୋଦ୍ଧା, ଆମର ସାମ୍ବାଦିକ ରହିଲେ କରୋନା ଯୋଦ୍ଧା, ଆମର ପୋଲିସ ରହିଲେ କରୋନା ଯୋଦ୍ଧା, କୃଷକ ଭାଇମାନେ କରୋନା ଯୋଦ୍ଧା, ମଜୁରିଆ ଭାଇମାନେ କରୋନା ଯୋଦ୍ଧା, ସମସ୍ତ ସ୍ୱାସ୍ଥ୍ୟକର୍ମୀ କରୋନା ଯୋଦ୍ଧା,
ତା ସହିତ ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଏ ସମସ୍ତେ ଜଣେ ଜଣେ କରୋନା ଯୋଦ୍ଧା।
କରୋନା ଯୋଦ୍ଧା।
ଆଉ କିଏ ରହିଲେ ଭାଇନା? ବଡ ଉପରକୁ କିଏ ରହିଲେ?
ଦେଶ ମୁଖ୍ୟ,
ରାଜ୍ୟ ମୁଖ୍ୟ,
ଜିଲ୍ଲାପାଳ,
ଜିଲ୍ଲା ମୁଖ୍ୟ,
ବିଡିଓ ଯେ ସେନାପତି,
ଧରିଣ ସାଥୀ, ତହସିଲଦାର ସରପଞ୍ଚ ସାଧ୍ୟ ମତେ,
ସାଥେ ଏକାଠି ମିଶିଣ ସର୍ବେ
ଏଠି ଲଢ଼ନ୍ତି।
ହେବା ଆମେ
ନିଶ୍ଚୟ ବିଜୟ।
ହଟିବ
କରୋନା ଦେଶୁ ନ କର ଭୟ।
ହେବା ଆମେ ନିଶ୍ଚୟ
ବିଜୟ।
ହଟିବ କରୋନା ଦେଶୁ
ନ କର ଭୟ। ଆଚ୍ଛା ଭାଇନା, ତାହେଲେ ଏମାନଙ୍କୁ ସମସ୍ତଙ୍କୁ ଆମେ ସାଥୀ ଦେବାକୁ ପଡ଼ିବ।
ସାଥୀ ଦେବାକୁ।
ତେଣୁକରି ଏଇ ଯୋଉ ଦର୍ଶକ ମାନଙ୍କୁ ଆମେ ଟିକେ କହିବା, କଣ କରିବାକୁ ପଡ଼ିବ ଭାଇନା?
ଆମକୁ ନିୟମ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ଆମକୁ କୌଣସି ଗହଳି ଜାଗାକୁ ଯିବାକୁ ହବ ନାହିଁ। ବାହାରକୁ ଗଲେ ମାସ୍କ ଆମେ ପିନ୍ଧିବାକୁ ପଡ଼ିବ, ହାତ ସାନିଟାଇଜ କରିବାକୁ ପଡ଼ିବ ଏବଂ ଆମକୁ ଥଣ୍ଡା, କାଶ, ଜ୍ୱର ହେଲେ ଆମେ ତତ୍କ୍ଷଣାତ ଡାକ୍ତର
ଡାକ୍ତରଖାନାକୁ ଯିବାକୁ ପଡ଼ିବ। ସେଥିପାଇଁ କବି କଣ କହିଲେ ଭାଇନା?
ତାଙ୍କୁ ଆମେ
ସାଥୀ ଦେବା,
ନିୟମକୁ
ମାନୁଥିବା, ରୋଗ ଆଉ ଆମ ପାଶରେ, ସଂସାର, ସୁଖ ଆମର,
ପଶିବନି ହସିବ ଆମ ଫେରିବ କଟିବ ଜୀବନ
ଆମ ହସ ଖୁସିରେ।
ଡରିବାନି
ଏହି ରୋଗକୁ, ଘୃଣା କର ନାହିଁ ଭାଇ କେବେ ରୋଗୀକୁ।
ଡରିବାନି
ଏହି ରୋଗକୁ, ଘୃଣା କର ନାହିଁ ଭାଇ କେବେ ରୋଗୀକୁ। ଆଚ୍ଛା ଭାଇ, ଆମେ ତ ଏତେ କଥା କହିସାରିଲେ, ତାହେଲେ ଆମକୁ ତାପରେ କଣ କରିବାକୁ ପଡ଼ିବ? ଆମର ଏ ଦର୍ଶକମାନଙ୍କୁ ଆଉ ଟିକେ ଆମେ ନିଶ୍ଚିତ ଭାବରେ ସୂଚନା ଦେବା।
କଣ କରିବାକୁ ପଡ଼ିବ ତ ଆମେ କହିଥିଲେ। କଣ ହେଲେ ଆମେ ଡାକ୍ତର ପାଖକୁ ଯିବା ଏବଂ ନିଜକୁ ପରୀକ୍ଷା କରିବା, ନିଜ ଭୟଭୀତ ଦୂର କରିବା, କଣ କରିବାକୁ ପଡ଼ିବ? ଆରେ ଦୟା କରି କଥା ଶୁଣ,
ବନମାଳୀରେ,
ସାହସ ଭରିବା ପୁଣ,
ବନମାଳୀରେ,
ହାତ ସାବୁନରେ ଧୋଇ,
ବନମାଳୀରେ,
ମାସ୍କ ପିନ୍ଧିବା ଭାଇ, ଏ ସାମାଜିକ ଥିଲେ ସାମାଜିକ ଦୂରତାରେ, ବୁଲୁଥିଲେ ଆମେ ବାହାରେ, ଗହଳିକୁ ଯିବା ନାହିଁ ତ, ଏ ବେକାରେ ବୁଲିବା ନାହିଁ ତ, ଏ 18
ବନମାଳୀରେ, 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 ଯିବ ଚାଲିରେ। ଆଚ୍ଛା ଭାଇନା, ତାହେଲେ ଆମକୁ ମାସ୍କ ପିନ୍ଧିବା ଏବଂ ଦୂରତାରେ ରହିବା, ବିନା କାର୍ଯ୍ୟରେ ବାହାରକୁ ବାହାରିବା ନାହିଁ। ଆଉ ସବୁଠୁ ବଡ କଥା ଭାଇନା, 18 ବର୍ଷରୁ ଅଧିକ ହେଲା ମାନେ ଆମେ ଟୀକା ନେବା। ଆଉ ତାପରେ ଆଉ ଗୋଟେ କଥା ଭାଇନା, ଆପଣ କହିଲେ ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ବାମ୍ଫ, ଗରମ ବାମ୍ଫକୁ ଯଦି ଆମେ ଟାଣିବା, ନାକ ବାଟେ ହଉ କିମ୍ବା ପାଟି ବାଟେ ହଉ, ତାହେଲେ ନିଶ୍ଚିତ ଭାବରେ ଆମେ
ନାକ ବାଟେ, ପାଟି ବାଟେ, ଉଭୟ ବାଟେ ଆମକୁ ଟାଣିବାକୁ
ଟାଣିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ରୋଗଠୁ ଦୂରେଇ ରହିପାରିବା। ତାହେଲେ ମାନେ ଆମେ ଶେଷ କଥା ଲୋକମାନଙ୍କୁ କହିବା ଯେ କଣ କଣ ଆମକୁ ଆଉ ଷ୍ଟେପ ନେବାକୁ ପଡ଼ିବ ବା କିଭଳି ସ୍ଥିତି ଆସିଲେ ଆମକୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ସେ ବିଷୟରେ ଟିକେ ଆମେ ଟିକେ ଦର୍ଶକମାନଙ୍କୁ କହିବା। କାଶ, ଜ୍ୱର, ଥଣ୍ଡା ଜ୍ୱର ରୋଗକୁ ନେଇ ହରି ରାମ ହେ,
ନିମିଷକେ ଧରି ନିଏ
ଲୋକଙ୍କ ଜୀବନ ଜୟ ରାମ ହେ।
ଏ ବାରମ୍ବାର ହାତ
ନିଅ ସାନିଟାଇଜର ହରି ରାମ ହେ।
ଏ ସର୍ପ ସ୍ପର୍ଶ ମାତ୍ରେ ଡେଇଁ ପଡ଼େ
ଅନେକ ଶରୀର ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାୟୁ ମାଧ୍ୟମରେ ଆସେ
ଏହି ଯେ ଭୂତାଣୁ ହରି ରାମ ହେ।
ଏ ତୁଣ୍ଡେ ତୁଣ୍ଡି ବାନ୍ଧିଲେ ଯେ
ନ ବସିବ ରେଣୁ ଭଜ ରାମ ହେ।
ବିନା କାରଣରେ ନ ଯା
ହାଟ କି ବଜାର ହରି ରାମ ହେ।
ଏ ସୁରକ୍ଷିତ କରି ରଖ
ନିଜ ପରିବାର ଭଜ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସକାଳ ସନ୍ଧ୍ୟା ସମୟ
ଆପଣା ମନ୍ଦିରେ ହରି ରାମ ହେ।
କାଢ଼ା କରି ଘରେ ପିଅ।
ଆନନ୍ଦ ମନରେ ଭଜ ରାମ ହେ।
ଡାକ୍ତରଙ୍କ ପରାମର୍ଶ
ଘେନିବ ସଭିଏଁ ସୁଧୀ ଜନେ ହେ।
ଏ ସାମାଜିକ ଦୂରତା ଯେ
ଘେନିବ ସଭିଏଁ ଭଜ ରାମ ହେ, ସୁଧୀ ଜନେ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ।
ହଁ ଭାଇନା।
ଏତେ କଲେ ଆମ୍ଭ ପ୍ରାଣ
ରହିବ ସଙ୍ଗାତ ସୁଧୀ ଜନେ ହେ।
ହରି ରାମ ହେ, ସୁଖ ଶାନ୍ତିରେ ରହିବା
ସଙ୍ଗେ ହୋଇ ରାମ ହେ, ହରି ରାମ ହେ, ଏ ନବୀନ ସୁନ୍ଦର ଘନ ଶ୍ୟାମ ହେ। ତାହେଲେ ଭାଇନା, ଶେଷରେ ଆମେ ଦର୍ଶକମାନଙ୍କୁ ଏତିକି କହିବା, ଯୋଉ ନିୟମ ଗୁଡ଼ିକ ସରକାର କରିଛନ୍ତି, ଯୋଉ ନିୟମ ଗୁଡ଼ିକ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳ, ଏପରିକି ବିଡିଓ ମହୋଦୟ ଯେଉଁ ଯେଉଁ ନୀତି ନିୟମ ସବୁ କରିଛନ୍ତି, ଆମେ ସବୁ ନୀତି ନିୟମକୁ ଯଦି ମାନିବା, ତାହେଲେ ଏଇ କରୋନା ଭଳି ଏ ଯୋଉ ରାକ୍ଷସ ରୂପକ ରୋଗ ଆସିଛି, ସେ ଆମ ଠାରୁ ଦୂରେଇ ରହିଯିବ।
ରାୟଗଡା ମୁନିଗୁଡାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।